ନମସ୍କାର, ଜୟ ଜଗନ୍ନାଥ, welcome back to my vlog. ତ ଆଜି ଏତେ ଦିନ ପରେ ଆଣ୍ଟି ଷ୍ଟାର୍ଟ କହିଦେଲେଣି ଯେ ମୁଁ ଆରାମ କରିସାରିଲିଣି। ହଁ, କାହିଁକିନା ମୁଁ ଏତେ ଦିନ ପରେ ବ୍ଲଗ୍ଟା ପକେଇବି। ଆଉ ଏଇ ବ୍ଲଗ୍ଟା ହେଲା ଭାଗ୍ୟରେଖାର ପିକନିକ୍ ଡେ। ତ ଏଇଥରକ ପିକନିକ୍ରେ ମୋ ମାମା ଯାଉଛନ୍ତି ମୋ ସହିତ, ନିହାରିକା ଦିଦିଙ୍କ ମାମା ଯାଉଛନ୍ତି, ଆଉ ଆମର ବସ୍ ବି ସେଠି ୱେଟ୍ କରିଛି। ତ ଆମେ ଏବେ ଯାଉଛୁ, ବହୁତ ମଜା କରିବୁ। ଆଉ ପୂର୍ବ ବ୍ଲଗ୍ ମୁଁ ଅତୁଟ ବନ୍ଧନ ବ୍ଲଗ୍ଟା ପକେଇ ପାରିଲିନି, ସେଇଟା ବ୍ଲଗ୍ ଥିବ ମାନେ ମୋର ଅଛି ଫୋନ୍ରେ, କେବେ ନା କେବେ ଦେଖି ମୁଁ ବ୍ଲଗ୍ଟା ରିଲିଜ୍ କରିବି। ଆଉ ଦେଖାଉଛି ଆଜି କେତେ ମଜାମସ୍ତି କରୁଛୁ ଆମେ। ଆଉ thank you ଏତେ ସାରା ଭଲ ପାଇବା ଆଉ ଏତେ ସାରା ସପୋର୍ଟ କରିଥିବା ପାଇଁ। ଆଉ ମୁଁ ସିଓର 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 ଏଇଟା ପକେଇବି ବ୍ଲଗ୍ଟା। ଦେଖିପାରୁଥିବେ ସମସ୍ତେ ଅଛନ୍ତି, ସେ ସବୁ ୟୁନିଟ୍ର ସମସ୍ତେ ମେମ୍ବର୍ସ ମାନେ ଅଛନ୍ତି। ଆଉ ଏଇଠି ବସ୍ ଆମର। Keep watching.
ଗଲା ଅଧଘଣ୍ଟାରେ।
ଅଧଘଣ୍ଟାରେ 4:30ରେ ଉଠିକି ଆସିଛି।
ତୁ ଆଜି କେତେବେଳେ ଉଠିଛୁ?
4:30।
ଆମେ ପରସ୍ପରଙ୍କର ବ୍ଲଗ୍ କରୁଛୁ, ସେଲ୍ଫ ଲଭ୍।
ବ୍ଲଗ୍ କରୁଛୁ ଆମେ। ହଁ, କ'ଣ କରିବା, ଜିନିଷ ଧରି ବହୁତ ଅଛି।
ହଉ ଚାଲେ।
ଓହୋ, ସେ ମହାଶୟର ଜଣେ ଯାଇକି ଯାହା।
କହିବ ଭାଇ, ଆଜି ନା ଆମେ ତମ ପାଖାପାଖି ରହିବୁ ହେଲା, ସୋନାଲିର ମୋର।
ହଁ, ନାଇଁ, ମୁଁ ନଟା ବାଡ଼େଇ ଦେ।
ପୁରା ହର ହର ମହାଦେବ।
ଆରେ ଭାଇ, ପୁପୁନ ଭାଇ ତ ଆଜି ପୁରା ଅଲଗା ଲେଭେଲ।
ସବୁ ପୁରା ହେରୋ ହେରୋ ଆଜି।
ହୁଁ,
ଥରେ ଗେରେ।
ଚାଲ ଚାଲ। ଏ ହେ, କେତେ ପଇସା! ଇସ୍, ଦେଖିଦେଲି। ଜୟ ଜଗନ୍ନାଥ। ଚଲୋ। ମଝିରେ ଯେମିତି ନ କହିବ ହେଲା, ଶୁଣ, ମଝିରେ ଯେମିତି କହିବନି।
ଆରେ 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 ଆରେ, ଭାଇ ଭାଇ, ହଁ ଟିକେ ଲୁକ୍।
ଆରେ ମୁଁ କହିଲି ବା, ସେ ପଇସା ଧରି ଦଉଥିଲେ ଅଖିଳ ଭାଇଙ୍କୁ, ମାନେ ଆଜି ବିଶୁ ଭାଇ ଦଉଥିଲେ ଅଖିଳ ଭାଇଙ୍କୁ ମାନେ ପଇସା।
ହଁ ବାବା।
ଉପସ୍ଥିତ ମୋର ସବୁ ଭାଇ ଭଉଣୀ ବନ୍ଧୁ ମାଉସୀ ମା।
ଆଜ୍ଞା,
ମୁଁ ଭାଷଣ ପ୍ରିପାରେସନ ହଉଛି, ତାପରେ କହିବି।
ଏଇ ଆଜି ସାଇଲେନ୍ସ ବୋଲି କହିବନି ହେଲା।
ଆଜି ଯେତେ ଯିଏ ଝାଳ ହୁଅ, ଆସୁ ଭାଇ କିଛି ବି କହିବେନି। ମା ଆଜି ବହୁତ ସୁନ୍ଦର ଦେଖାଯାଉଛ କିନ୍ତୁ।
ଆଜ୍ଞା,
ଅପା ଦିପଦ, ଅପା ଦିପଦ କହିବେ।
ସିରିୟସ୍, ଆମ ମାନଙ୍କ ମାଟି ଯେତେ ହେଲେ ବି ଆମ ମାନଙ୍କ ମାଟି।
ମୋ ମାନା, ମୋ ମାମା ନାଇଁ, ଆକ୍ଚୁଆଲି ମୋ ମାମା ହେଲେ ସନ୍ତୁର ମାମା,
ଦେଖି ଦିଅନ୍ତୁ ଝିଅ ମାନଙ୍କୁ, ଝିଅ ମାନଙ୍କୁ ଦେଖି ଦିଅନ୍ତୁ।
ସନ୍ତୁର ମାମା, ମାମା।
ଶ୍ରାବଣୀ, ଶ୍ରାବଣୀ।
ଦେଖ ଦେଖ,
ଧଳା ଧଳା
ଆଉ କିଏ ଆଇଲେ?
କାଜଲ କାଜୁ।
ସମସ୍ତେ ଗୋଟେ ଗୋଟେ ପ୍ରକାର ହେଇକି ଆସିଛନ୍ତି ଆଜି।
ଆଉ ଗୋଟେ କିଏ ଆଇଲା?
ଆମର ଅଖିଳ ଭାଇ, ଇଏ ଇଏ ଅଖିଳ ଭାଇ, ଅଖିଳ ଭାଇ।
ଅଖିଳ ଆଇଲେ, ତାଳି ତାଳି।
ନାଇଁ, ଆଜି ଆକ୍ଚୁଆଲି ମୁଁ ବହୁତ ଖୁସି। କଣ ପାଇଁ କହିଲ? ଆଜି ନେଟୱାର୍କ ପ୍ରୋବ୍ଲେମ ରହିବନି। ଆଜି ଯେତେ ସମୟ ଆମେ ଇନଷ୍ଟାଗ୍ରାମ ଚଲେଇବା।
ନା ନା, ଶୁଣୁ, ବେଶୀ ସମୟ ଚଲେଇବୁନୁ, ଚାର୍ଜ ସରିଗଲେ ଫଟୋ ଉଠେଇ ହବନି।
ହଁ, ଫୋନ୍ ଅଛି, ଚାର୍ଜର ବସେଇଦେବା ଆମେ। ଆମ କାଜଲ ଆଜି ପୁରା ଚେରି ବ୍ଲସମ ହେଇକି ଆସିଛନ୍ତି।
ସେଇ ପାଇଁ ବେଶୀ ସମୟ ଚଲେଇଦବ। Cherry blossom.
Cherry.
Thank you.
Thank you. Actually ମୁଁ ଗୋଟେ କଥା ବି କହିବି ଯେ ତାଙ୍କର ନ୍ୟୁ ଆଜି ସେମାନେ ଆଜି ତ ନୁହେଁ, କେବେ 4-5 ଦିନ ପରେ ବୋଧେ ସେ ତାଙ୍କର ଫାର୍ଷ୍ଟ ବ୍ଲଗ୍ଟା ପକେଇବେ। ତ ଆପଣମାନେ ଯାଇକି ତାଙ୍କର ସବସ୍କ୍ରାଇବ କରିବେ ଚ୍ୟାନେଲ।
ହଁ, 4-5 ଦିନ ନୁହେଁ, ଆହୁରି ଅଧିକ ଦିନ ହେଇପାରେ। ମତେ ଭରସା ନାହିଁ ଆକ୍ଚୁଆଲି।
ହଁ, ଚଳିବ। ତ ଆଜି
ସେ ମିନି ବ୍ଲଗ ଟାରେ ଭଲ ଭ୍ୟୁ ଗଲା ନା? ହଁ, ବହୁତ ବଢିଆ।
ତାହେଲେ ଘୋଗା ହବ, ପାର୍ଟିଟେ ହବ।
ହଁ, ମତେ ସବସ୍କ୍ରାଇବ କରିଦେବେ ଗାଇଜ।
ଭାଇ,
ମତେ ସବସ୍କ୍ରାଇବ କରିଦେବେ ଗାଇଜ, ମତେ ସବସ୍କ୍ରାଇବ କରିଦେବେ ମୋ
ଯଦି ଆପଣମାନେ
ତମକୁ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିବେ, ତମକୁ ସାକ୍ରିଫାଇସ୍ କରିବେ।
ଚ୍ୟାନେଲ କୁ, ମୋ ଚ୍ୟାନେଲ ସାକ୍ରିଫାଇସ୍ ସବସ୍କ୍ରାଇବ କରିଦେବେ।
ଚାଲ, ପୁରା ଏନ୍ଜୟ କରିବା ଆଜି। ଓ ମାଇ ଗଡ୍, ମୋ ବ୍ଲଗଟା ଅନ୍ ହେଇଯାଉଛି କଣ? ତୁ ଠିକ ଟାଇମରେ ପଳେଇ ଆସିଛୁ। ଚାଲ ଚାଲ ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପୁରା ଘୋଗା ନିଶ୍ଚୟ।
ତ ଏବେ ଆମେ ପହଞ୍ଚିଗଲୁ ଲୋକେସନରେ। ଲୋକେସନରେ ଆଇସ୍କ୍ରିମ୍ ଖାଉଛୁ। ଆଉ ଆଜି ମୋ ରେଡ୍ ଚେରି।
ସଉତୁଣି, ରେଡ୍ ଚେରି ସଉତୁଣି।
ଆଉ ମୁଁ ହଉଛି ଆ ଭଉଣୀ।
ମାନେ ଏଇଠି ବୁଝିବ, ସେ ହେଲା ରେଡ୍ ଫ୍ଲାଗ।
ଇଏ ହଉଛି ତମ ଘର ଲୋକ, ଇଏ ତମ ଘର ଲୋକ।
ଆଜିକା ଦୁନିଆ ରେଡ୍ ଫ୍ଲାଗ ହେବାଟା ଠିକ ନା? ଆଉ ଇଏ ତ ମୋର ଭିଣେଇ ଭାଇ ଏବେ ଆଉ ଦେଢ଼ ଶ୍ୱଶୁର, କଣ ଦେଢ଼ ସୁର, ଦେଢ଼ ଶ୍ୱଶୁର।
ହେଇ ନାହାନ୍ତି। ନା ନା,
କଣ ମାମା? ଦେଢ଼ ଦେଢ଼ଶୁର
ତାଙ୍କ ବଡ ପୁଅ ତମେ ତ କେବେ ଚାହିଁ ବି ନାହାନ୍ତି, ସେ କଣ ବାହା ହେବାକୁ ରାଜି ହେବେ? ଛି, ତମକୁ ଦେଖିବି ନା ଆଉ।
ଚଳିବ।
ଘରୁ ବି ବାହାରି ଯାଇଛ ତୁମେ ନା?
ଏଇଠି ଏବେ ଚାଲିଛି ଖାଇବା, ରୋଷେଇ ଚାଲିଛି ଆମର। ହଁ, ଟଚ୍ ଅପ୍ ଦିଅ, ଟଚ୍ ଅପ୍। ଆଉ ଏଇଠି ଆମ ମାମା ମାନେ ବସିଛନ୍ତି, ସମସ୍ତେ ବସିଛନ୍ତି।
ଚାଲ ନା, ଚାଲ ୟାର, ଚାଲ ସେଠିକି ଯିବା, ଚାଲ ସେଥିରେ ବସିକି ଟିକେ ବୁଲି ଆସିବା।
ମାନେ ଚଲୋ ନା, ଚଲୋ ନା, ଚଲୋ ନା,
ଦେଖ ନା, ଦେଖ ନା।
ଚଲୋ ନା, ଚଲୋ ନା। ମାନେ ବହୁତ ସୁନ୍ଦର ହେଇଛି ନା ଭ୍ୟୁଟା? ସେଠି ପାଣି ଦେଖିପାରୁଥିବେ ନା, ଦିଟା ଅଲଗା ଅଲଗା ଅଛନ୍ତି।
ସୋନାଲି ଆକ୍ଚୁଆଲି ଆତ୍ମବିଭୋର ହେଇଯାଇଛି, ଏତେ
ଆରେ ବିଦ୍ୟା,
ହଁ ବା, ପୁରା ବହୁତ ବହୁତ ସୁନ୍ଦର ଦେଖାଯାଉଛି
ସୁନ୍ଦର ଜାଗାଟା ଦେଖିକି। ଗୋଟେ ଜାଗା।
ମହାନଦୀ ଏଇଠି ଅଛି।
ଆକ୍ଚୁଆଲି।
ଜାଗା ଗୁଡା ସବୁ ସମୁଦ୍ର।
ଆଚ୍ଛା, ଏପଟେ ସମୁଦ୍ର।
ସମୁଦ୍ର ପାଣିଟା ଗୋଳିଆ, ସେ ଯୋଉ ମହାନଦୀ ପାଣିଟା ପୁରା ନୀଳ ଦେଖାଯାଉଛି।
ଆଚ୍ଛା,
ସେ ଆସିକି ଏଇଠି ମିଶି।
ଏଇ ସବୁ ବିଷୟରେ ଜ୍ଞାନ କେବଳ ବାପା ହିଁ ଦେଇପାରିବେ।
ବାପା ହେଇ ଦେଇପାରିବେ।
ବାପାଙ୍କ ଉପରେ ହିଁ ନଲେଜ ଥାଏ ବାପାଙ୍କର।
ଏ ଏତେ କଡୁ ଯାନା, ଏତେ କଡୁ ଯାନା, ପବନ ଫବନ ଦଉଛି।
ଏ ମା, ବାପା କହୁଛନ୍ତି ଯାଆନି, ଯାଆନି ମା। ପଛେ ମୁଁ ତମର ମାନେ ପ୍ରଥମ ଝିଅ ହେଇଥାଇପାରେ।
ହେଇଥାଇପାରେ, କିନ୍ତୁ ଭଲ ତ ପାଉନା ତୁ ଯାହା ବି ହେଲେ ମାକୁ।
ହଁ, ମାନେ ଯାହାହେଲେ ବି ସଉତୁଣୀ ଝିଅ ହେଲେ କଣ ଅଛି, ଭଲ ତ ପାଉଛନ୍ତି।
କିନ୍ତୁ ଡରୁ ତ ନିଜ ମାଠୁ ଅଧିକ ମାକୁ।
ଏଇ
ସେମିତି କର ନା।
ମୁଁ ସାଜିବନି ଠିଆ ହେଇଛି, ମୁଁ ଦେଖିକି
ନା ମଜା ନାହିଁ, ଏଇଟା ପଥର ପଥର ପଡିଗଲେ ଗୋଡ ହାତ ହେଇଯିବ, ଗୋଡ ଫାଟିଯିବ, ସେଗୁଡା ନୁହଁ, ସେଗୁଡା ନୁହଁ।
ନୋ। ଆଜ୍ଞା,
ୱାଓ,
କାହିଁ ଆରେ ନେହେରୁ
ଆମ ଗାଇଡ।
ଆମ ଗାଇଡ।
ବଙ୍ଗଳା ବୋଲି ଗୋଟେ ବଙ୍ଗଲୋ ଏଇଠି ଅଛି।
ହଁ, ମାମା ଠିକ କହିଲେ।
1962 ମସିହାରେ ଇଏ ସବୁ ଯାକ ଖାଲି କାଦୁଅ ପାଣି ଜଙ୍ଗଲ ହେଇକିରି ପଡିଥିଲା।
ହୁଁ।
1962 ମସିହାରେ ବିଜୁ ପଟ୍ଟନାୟକ ଯେତେବେଳେ ଚିଫ ମିନିଷ୍ଟର ହେଇଥିଲେ, ନେହେରୁ ହଉଛନ୍ତି ସେଠି ପ୍ରାଇମ ମିନିଷ୍ଟର। ତାଙ୍କୁ ଯାଇ କହିଲେ ଯେ ଆମର ଗୋଟେ ବିରାଟ ଅଛି ସମୁଦ୍ର, ନଈ ବି ନାଗିଛି, ସେଇଟା ଗୋଟେ ପୋର୍ଟ କରାଯାଉ। ସେ କହିଲେ କଣ ସେଠି ଭିତ୍ତିଭୂମି ଅଛି କି ନାହିଁ ପୋର୍ଟ ହବାର? ବୁଢା ତାଙ୍କୁ ଥରେ ଡାକିକିରି ଆଣିଲା। ସେତେବେଳେ ଇଲେକ୍ଟ୍ରିକ ଫିଲେକ୍ଟ୍ରିକ ନଥିଲା। 500 ଖଣ୍ଡେ ଯୋଉ
ଏଇଠି ଆମର ବ୍ଲଗ ସରିଯିବ।
ମଜା ଷ୍ଟୋରି।
ଲଣ୍ଠନ କିରୋସିନି ଦେଇ
ମୋର ଏଇଠି ବ୍ଲଗ ଶେଷ।
ମୋର ବି ଏଠି ବ୍ଲଗ ଶେଷ।
ବ୍ଲଗର୍ସ ମାନେ ଟେନସନ ହେଇଯାଇଛନ୍ତି, ଏତେ ବଡ ଷ୍ଟୋରି କେମିତି ପକେଇବୁ।
ବାଉଁଶ ପୋତି ସବୁ ଧାଡ଼ି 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 କରି ଲଗାଗଲା। ନେହେରୁ ଆସି ଏଇ ଜାଗାରେ ସେଦିନ ରାତ୍ରି ଯାପନ କଲେ।
ଆଚ୍ଛା,
ତାପରେ ଆସିକି ତା ପରଦିନ ଏଇ ବେଳାଭୂମି ବୁଲାବୁଲି ବୁଲି ବୁଲି କରିକିରି ବିଜୁ ପଟ୍ଟନାୟକ ତାଙ୍କୁ କନଭିନ୍ସ କଲେ ଯେ ନାଇଁ, ଏଠି ଗୋଟେ ପୋର୍ଟ ତିଆରି ହବ। ବୁଢା ରାଜି ହେଇକିରି ପଳେଇଲା।
ଆସନ୍ତୁ ଖରାରେ କହି କହି
ତାପରେ କାଳକ୍ରମେ ପୋର୍ଟଟା ତିଆରି ହେଲା।
ପିଲା କଳା
ସେ ଯୋଉଟା ପ୍ରଥମ ରାତିରେ ସେ ସେଠି ରହିଥିଲେ ବୋଲି ତାଙ୍କରି ନାଁରେ ଏଇଠି ହେଲା ଗୋଟେ ନେହେରୁ।
ଜୁମ୍ ଟିକେ ନେଇଯା, ଜୁମ୍ ଟା ନେଇ।
ପରବର୍ତ୍ତୀ ଅବସ୍ଥାରେ ଗୋଟେ ବିରାଟ ବଙ୍ଗଳା ହେଇଛି, ସେଇଟା କୁହନ୍ତି ନେହେରୁ ବଙ୍ଗଳା। ଚାଲନ୍ତୁ।
ତାଳି ତାଳି ତାଳି, ଭାଇନା ପାଇଁ ତାଳି।
ବାସ୍, Thank you ବାପା, ଗୋଟେ ମିନିଟ୍ ଭିତରେ ଛାଡ଼ିଦେଲେ।
ଆଉ ସେଟା ବି ଆମର ବହୁତ ଅଧିକ ହବ, ମୁଁ ଜଲ୍ଦି ଜଲ୍ଦି କରି ପକେଇଦେବି।
ସ୍ପିଡ କରିକି ନା।
ନାଇଁ, ଆମେ ସାହାଯ୍ୟ କରିବୁ।
କାମ ଆମେ ଖାଇବୁ, ଉପାସ ଉପାସ ଶୋଇବୁ ରେ ଭାଇ।
ଆମେ କରିବା ଯାଉଛୁ ବା, ସାହାଯ୍ୟ ପାଇଁ ସାହାଯ୍ୟ କରୁଛୁ। ଆପଣଙ୍କ ମେହନତକୁ ଆମେ ୟୁଟ୍ୟୁବରେ ଆଣୁଛୁ। ସାଇଡ୍ ହୁଅ ହେଲା। ହଁ, ବାସ୍ ସାହାଯ୍ୟ କରିବାକୁ ଆସିଛୁ।
ହେଲ୍ପ କରିନ, ଖାଲି ଖାଇବାକୁ ଆଇଛ? ତାହେଲେ ଆସ ଏଠି, କର କର।
ଏବେ କରୁଛି ତମକୁ ହେଲ୍ପ।
ଆରେ ହଁ, ଏଇଆ।
ମାନେ ଅଲୱେଜ ମା ଦେଖ, ମା ମୋର ବି ଏବେ ରୋଷେଇ କରୁଥିଲେ ଏଇଠି। ନା କଣ ଭାଇ, କପିରାଇଟ୍ ପଡିବନି, କାରଣ ମୋ ଭଏସ ଯାଉଛି, ମୋ ଭଏସରେ ସବୁ ବାଜିବ, ସ୍ଲୋ ସେ ବାଜିବ। ମୁଁ ଜାଣିଛି ଆପଣମାନେ ସବୁ ସ୍ଲୋ ସେ ବାଜିବ। ଏଇରେ କଣ ହସିକି ପଢୁଛ? ସ୍ଲୋ ସେ ବାଜିବ, ବଟ୍ ଆଡଜଷ୍ଟ କରିଦେବେ ଟିକେ ମୋ ପାଇଁ। ଆଉ ଏଇଠି ମାଙ୍କୁ ଆମେ ସାହାଯ୍ୟ କରୁଛୁ, କାହିଁକିନା ଆମେ ଟିକେ ଲୋଭି, ଆମେ ସେଥିପାଇଁ ଠିଆ ହେଇଛୁ। ତ ଗାଇଜ, ମୁଁ ଆପଣମାନଙ୍କୁ ମଝିରେ କିଛି କ୍ଲିପ୍ସ ଦେଖେଇବା ଭୁଲି ଯାଇଥିଲି, କାହିଁକି ନା ମୁଁ ଟିକେ ସାହାଯ୍ୟ କରିବାରେ ଆଉ ଟିକେ ନିଜେ ଖାଇବାରେ ଏତେ ବ୍ୟସ୍ତ ହେଇଗଲି। ତ ସେଇଥିପାଇଁ ମୁଁ ଆପଣଙ୍କୁ ମଝିରେ ମଝିରେ କିଛି କ୍ଲିପ୍ସ ଦେଖେଇ ପାରିନି। ଯଦି ପାଇବି, ମୁଁ କାହାଠୁ ଯଦି ଧାର ଉଧାର କରି ଯଦି ଭିଡ଼ିଓ ଟିକେ ମାଗିକି ଆଣିପାରିଲି, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ଏବେ ଆମର ସରିଲା ପିକନିକ୍। ସରିଲା ପିକନିକ୍ ମାନେ ଆମେ ଏବେ ସ୍ପଟରୁ ଯାଉଛୁ ଆମ ସେଟ୍କୁ। ତ ଏବେ ଆମର ସରିଲା ଖାଇବା ପିଇବା ସବୁ ମଜାମସ୍ତି, ଏବେ ଯାଉଛୁ। ଆଉ ଗାଡି ଭିତରେ ଆମେ କେତେ ମଜା କରିବୁ ସେଟା ଦେଖେଇବୁ ଆମେ।
ଆରମ୍ଭ ଯେତିକି ଭଲ, ଶେଷ ସେତିକି
ଭଲ। କଷ୍ଟ ଭଲ, ଯାହା ବି କହିପାରିବ। ଗୋଟେ ଭଲ ନ୍ୟୁ ମେମୋରି ଆମେ କ୍ରିଏଟ୍ କଲୁ।
ପୁଣି କାଲିଠୁ।
ମୁଁ ଏବେ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଏତେ ଖୁସିରେ ମୋ ମାନେ ଦେଖିପାରୁଥିବେ ଭିଡ଼ିଓରେ କହୁଥିଲି, ଇଏ ଆଜି ଆମର ନେଟୱାର୍କ ପ୍ରୋବ୍ଲେମ୍ ହବନି। ନାଇଁ, ଆଜି ଆକ୍ଚୁଆଲି ମୁଁ ବହୁତ ଖୁସି। କ'ଣ ପାଇଁ କହିଲ? ଆଜି ନେଟୱାର୍କ ପ୍ରୋବ୍ଲେମ୍ ରହିବନି। ଆଜି ଯେତେ ସମୟ ଆମେ
ଦେଖିଲା ବେଳକୁ ନେଟୱାର୍କ ହିଁ ନଥିଲା।
ସେଇଠି ତ ଟିକେ ଟିକେ ନେଟୱାର୍କ ପାଏ, କିନ୍ତୁ ଏଇଠି ଗୋଟେ ପରସେଣ୍ଟ ବି ନେଟୱାର୍କ ନଥିଲା।
ଏଇଠି ଆସିକି ଆହୁରି ନିଜ ସେଟ୍ ପାଇଁ ଆଜି ଟିକେ
ଖୁସି ଲାଗିଲା। ହଁ, ଯେ ଆମ ସେଇଠି ଆଟଲିଷ୍ଟ ନେଟୱାର୍କ ତ ଆସେ। ଏଠି ଜମା ନେଟୱାର୍କ ନାହିଁ। ମାନେ ଏତେ ମନ ଦୁଃଖ ହେଲା, ମାନେ ମୋର ଖୁସିରେ ନଜର ଲାଗିଗଲା।
ଆମେ ଆକ୍ଚୁଆଲି ଗାଡ଼ିରେ ବସିଲା ବେଳେ ପ୍ଲାନ୍ କରିଥିଲୁ କି ଏ ରିଲ୍ସଟା କରିବୁ, ସେ ରିଲ୍ସଟା କରିବୁ, ସେ ରିଲ୍ସଟା କରିବୁ। ତାପରେ ପରସ୍ପରଙ୍କୁ କମେଣ୍ଟ ମାରୁଛୁ, ରିଲ୍ସଟା କଲ, ମାନେ ନିଜେ ନିଜେ
ଆକ୍ଚୁଆଲି ଶୁଣ, ଏଇଟା ମାନେ ନେଟୱାର୍କ ପାଇଁ ନୁହେଁ, ଏଇଟା ଆମେ ନିଜ ନିଜ କହୁଛୁ। ଆମେ ଗଲା ଆମ ରିଲ୍ସ ଆମେ କରିପାରିଲୁନି ଆଜି।
ଶୁଣ, ଏଇଟା କାଲି କଣ୍ଟିନ୍ୟୁଟି କଷ୍ଟ୍ୟୁମଟା ଅଛି, ସେଟ୍କୁ ଯିବ, ରିଲ୍ସ କଲା ପରେ ଚେଞ୍ଜ ହେଲା।
ମାନେ ମୁଁ ଭାବି ପାରୁନି, ସବୁବେଳେ ମୋ ଖୁସିରେ ନଜର କାହିଁ ଲାଗୁଛି?
କାହିଁକି, କାହିଁକି, କାହିଁକି?
ସେପଟେ ଗାଧେଇ ଦିଅ ମତେ।
ଫିର ବି ନଜର ପଡ଼ିବ।
ଫିର ବି ନଜର।
ତତେ ଓଡ଼ିଶାର ଏତେ ଏତେ ଲାକ୍ଷାଧିକ ଲୋକଙ୍କ ନଜର ରହୁଛି ନା, କଣ କରିବା, ଛାଡ଼।
ନାଇଁ, ସେମାନେ ମତେ ଭଲ ନଜର ଦଉଛନ୍ତି, କିନ୍ତୁ କଣ କରିବା?
ଏ ନେଟୱାର୍କ ଶୁଣୁ, ଏ ନେଟୱାର୍କ, ପିମ୍ପଲ, କଣ ସେଟା ମାନେ ଆମର ଟ୍ୟାନ୍, ଏଇମାନେ ତତେ ଟିକେ ଖରାପ ନଜର ଦେବେ, ଆଉ କୋଉମାନେ ଦେବେ?
ହଁ, ସେଇଟା ସମସ୍ତଙ୍କୁ ଦେବେ। ଚାଲ, ବସ୍ ଭିତରେ ଘୋଘା କରିବା।
ହଁ, ଚାଲ। ଘୋଘା ପରେ ତୁ ପଡିଯାଇଥିବୁ ଏଇନା। ସୋନାଲି ମାନେ ବସିବ ମାନେ ଠକେଇକି ଶୋଇପଡିବ।
ବସିକି ଶୋଇପଡିବ। ଏଇଟା ପକ୍କା ହବ। ତାପରେ ଘୋଘା କରିବା କହିକି ସେମିତି ଶୋଇଥିବ।
ଭିଡିଓ ବି ହେଇଜାଣିଛୁ ତ ତୁ ଶୋଇଥିବାର?
ଇ ମା!
ସେଇଟା ଘୋଘା ହବ।
ଘୋଘା କରନ୍ତି।
ଆରେ ନାଇଁ, ମୁଁ ଯୋଉ ସେତେବେଳେ ତାଙ୍କ ଭିଡିଓ କରିଲା ବେଳକୁ ସେ ଏମିତି ଅନେଇ ଦେଲେ। ମୁଁ କହିଲି ଛାଡ, ଗଲା। ଆଚ୍ଛା, ତା ପୂର୍ବରୁ ତମେ ପକେଇଛ?
ସେ ପକେଇବ, ଘୋଘାଟା ପକେଇବ, ତାପରେ ଦେଖିଲା ବେଳକୁ ଶୋଇଥିବ ନିଜେ।
ଇ ମା, ଭାଇ, ସତରେ ତମେ କରିଛ ସତରେ?
ହଁ, ପୁରା ଚଷମା ପିନ୍ଧିକି। ସିଏ ଆକ୍ଚୁଆଲି ଚଷମାଟା ସେଇଠି ଥିଲା।
ହଁ, କେତେ
ଶୋଇ ଶୋଇ ଏମିତି।
ଇଏ ଭାଇ, ହଉ ଠିକ ଅଛି, ବଦଲା ନିଆଯିବ।
ହଁ।
अपना टाइम आएगा।
ସୋନାଲି ଇଟାର ବଦଲା ପତ୍ରରେ ନିଏ।
ବାପରେ।
ଚାଲ, ଘୋଘା କରିବା। ତ ଗାଇସ୍, ଏବେ ଆମେ ଆସି ପହଞ୍ଚି ଗଲୁ ଆଉ ଏ ଭିତରେ ଗଳି।
Bye, guys.
Bye guys.
Sonali, ଆପଣଙ୍କ କଥା ଅନୁସାରେ ମୁଁ ସୋନାଲିକୁ ଆଜି ବହୁତ ବହୁତ କହିଛି କି ବହୁତ ସାରା ଭିଡିଓ କରିକି ଛାଡ଼ିବ।
ହଁ, ମୁଁ ଆକ୍ଚୁଆଲି ଭିଡ଼ିଓଟା ପୋଷ୍ଟ କରିବି। ଆଉ ସରିଗଲା ଆମର ଭାଗ୍ୟରେଖାର ପିକନିକ୍। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। So till then, keep watching videos, do like, share and subscribe to my channel. Bye guys, love you. देखो ना, देखो ना guys.
देखो ना,
देखो ना, देखो ना guys.
ये क्या है?
हेता हेता।
क्या है?
Bye.